ଓଡ଼ିଶାରେ ମହାମହିମ, ଜନ୍ମମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚାରିଦିନିଆ ଗସ୍ତରେ ଆସି ମୟୂରଭଞ୍ଜରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ଶୁକ୍ରୁଳି ପାଣ୍ଡରସିଲ ଫୁଟବଲ ପଡ଼ିଆରେ ଓହ୍ଲାଇଥିଲେ ମହାମହିମ। ଜନ୍ମ ମାଟିରେ ତାଙ୍କୁ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ହାତ ହଲାଇ ଲୋକଙ୍କ ଅଭିବାଦନ ଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ସେଠାରୁ ଖିଚିଙ୍ଗର ମା କିଚକେଶ୍ୱରୀ ମନ୍ଦିର ଯାଇଥିଲେ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ରାସ୍ତାର ଉଭୟ ପାର୍ଶ୍ୱରେ ସ୍କୁଲ ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ମା କିଚକେଶ୍ୱରୀଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି ଦ୍ରୌପଦୀ ମୁର୍ମୁ। ସେଠାରେ ପ୍ରସାଦ ସେବନ କରିଥିଲେ। ମନ୍ଦିରରେ ଦର୍ଶନ ପରେ ରାଇରଙ୍ଗପୁର ଯାଇଥିଲେ ମହାମହିମ।
ରାଷ୍ଟ୍ରପତି ମହୋଦୟ ମାଙ୍କୁ ଦର୍ଶନ କଲେ ଏବଂ ମାଙ୍କର ଆରତୀ ହେଲା। ଆରତୀ ଦର୍ଶନ କଲା ପରେ ମାଙ୍କ ମନ୍ଦିର ପ୍ରଦକ୍ଷିଣ କଲେ। ପ୍ରଦକ୍ଷିଣ ପରେ ଚନ୍ଦ୍ରଶେଖର ମହାଦେବଙ୍କୁ ଦର୍ଶନ କଲା ପରେ ଆଉ ସେବାୟତ ନନାମାନଙ୍କୁ ଏବଂ ସେବାୟତମାନଙ୍କୁ ଉପଢୌକନ ଦେଲେ ଏବଂ ସମସ୍ତଙ୍କୁ ସାଦରରେ ନିମନ୍ତ୍ରଣ କଲେ।
ଖିଚିଂ ପାଇଁ ଏଇଟା ଗୋଟେ ଐତିହାସିକ ଦିନ। ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତି ଖିଚିଂକୁ ଆସିବା ବହୁତ ବଡ଼ କଥା। ରାଷ୍ଟ୍ରପତି ମହୋଦୟା ଆସି ଲୋକମାନଙ୍କୁ ଭେଟିଲେ, ହାତ ମିଳେଇଲେ।
ରାଇରଙ୍ଗପୁର ମହୁଲଡିହାଠାରେ କେନ୍ଦ୍ର ସରକାରଙ୍କ ହଲିଡେ ହୋମ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରାଷ୍ଟ୍ରପତି। ଭିଡିଓ କନଫରେନ୍ସିଂ ଯୋଗେ ସେଠାରେ ଅନେକ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଓ ଉଦ୍ଘାଟନ ମଧ୍ୟ କରିଛନ୍ତି। ରାଜଗାଙ୍ଗପୁରଠାରେ NH 220ର ବାଇପାସ୍, ରାଇରଙ୍ଗପୁର ଯଶୀପୁର ରାସ୍ତାର ଉନ୍ନତିକରଣ ସହ ସ୍ପୋର୍ଟସ କମ୍ପ୍ଲେକ୍ସର ଶିଳାନ୍ୟାସ ସ୍ଥାପନ କରିଛନ୍ତି ମହାମହିମ। ବର୍ଷାଇଠାରେ ଏକଲବ୍ୟ ମଡେଲ ଆବାସିକ ସ୍କୁଲକୁ ଉଦ୍ଘାଟନ କରିଛନ୍ତି। ସେଠାରୁ PWD ବଙ୍ଗଳା ଯାଇ କିଛି ସମୟ ବିଶ୍ରାମ ନେବା ପରେ ମହୁଲଡିଆ ବାସଭବନକୁ ଯାଇଥିଲେ ରାଷ୍ଟ୍ରପତି। ନିଜ ବାସଭବନରେ ରାତ୍ରିଯାପନ କରିବେ ମହାମହିମ। ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ତୃତୀୟ ଥର ପାଇଁ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି ଦ୍ରୌପଦୀ ମୁର୍ମୁ। ଚାରିଦିନିଆ ଗସ୍ତରେ ଛଅଟି ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। କାଲି ପ୍ରଥମେ କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟରେ ଏକ ଜାତୀୟ ଆଲୋଚନାଚକ୍ରରେ ଭାଗ ନେବେ। ପରେ ଭୁବନେଶ୍ୱରରେ ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବରେ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କରଞ୍ଜିଆରୁ ସରୋଜ ବେହେରା, ବାସୁଦେବ ପାତ୍ର, ରାଇରଙ୍ଗପୁର SK Saddam ଓ ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।